ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଚନ୍ଦନ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚନ୍ଦନ ଟ୍ୟୁଟୋରିଆଲକୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବେ, ତାକି ମୁଁ କରୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ କିଛି ଦିନ ହେଲା ମୁଁ ଭିଡ଼ିଓ କରିନାହିଁ, ତ କ୍ଷମା କରିବେ ଆଉ ଆଗ ଭଳି ମୋତେ ସପୋର୍ଟ କରିବେ ଆଗକୁ ଯିବା ପାଇଁ। ତ କାଲି ଯେଉଁ ନୋଟିସଟି ଆସିଥିଲା ଯେ ସ୍କୁଲ କଲେଜ ବନ୍ଦ, ସେ ବିଷୟରେ ମୁଁ ଆଜି ସବିଶେଷ ତଥ୍ୟ ଦେବି, କେବେଠୁ ଲାଗୁ ହେବ ଏଇ ନିୟମ। ତ ସବୁ ବିନା ସ୍କିପ୍ କରି ଏ ଭିଡ଼ିଓଟିକୁ ଦେଖନ୍ତୁ, ତାକି ଆପଣମାନେ ଜାଣିପାରିବେ ଏବଂ ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ତ ଦେଖିବା ଭିଡ଼ିଓଟି। ସ୍କୁଲ କଲେଜ ବନ୍ଦ, ରାତି 9ଟାରୁ ନାଇଟ୍ କର୍ଫ୍ୟୁ। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ହଠାତ୍ ବଢ଼ିବା ପରେ ରାଜ୍ୟ ସରକାର ଆଜି ପୁଣି କଟକଣା କଡ଼ାକଡ଼ି କରିଛନ୍ତି। ସବୁ ସହରାଞ୍ଚଳରେ ଏବେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେଉଥିବା ବେଳେ ଏହାକୁ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଇଅଛି। ଏହା ସହ ସବୁ ଦୋକାନ ବଜାର, ମଲ୍, ହଲ୍, ସମ୍ମିଳନୀ କକ୍ଷ ରାତି 9ଟା ଭିତରେ ବନ୍ଦ ହେବ। ସେହିପରି ପିଲାଙ୍କ ମଧ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ କଲେଜ ବନ୍ଦ କରିଦିଆଯାଇଅଛି। କିନ୍ତୁ ଏହି ସମୟରେ ଦଶମ ଶ୍ରେଣୀ ପିଲାଙ୍କ ସମେଟିଭ୍ SA1 ପରୀକ୍ଷା ସମେତ ଏବେ ଚାଲିଥିବା ସମସ୍ତ ପରୀକ୍ଷା ହେବ। ଜାନୁଆରୀ 7 ତାରିଖରୁ ଫେବୃଆରୀ 1 ତାରିଖ ସକାଳ ପର୍ଯ୍ୟନ୍ତ ଏପରି କଟକଣା ଲଗାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଡିସେମ୍ବର 30ରେ ଜାନୁଆରୀ ମାସ ପାଇଁ କୋଭିଡ ଗାଇଡଲାଇନ୍ ଜାରି ହୋଇଥିଲା। କିନ୍ତୁ ଚଳିତ ସପ୍ତାହରେ ହଠାତ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଏବଂ ରାଜ୍ୟରେ ଆଜି ଆକ୍ରାନ୍ତଙ୍କ ସଂଖ୍ୟା 1200 ଟପିବାରୁ ପୁଣି କଡ଼ାକଡ଼ି ଗାଇଡଲାଇନ୍ ଜାରି କରାଯାଇଅଛି। ଯେପରି କୌଣସି ସ୍ଥାନରେ ଜନଗହଳି ହେବ ନାହିଁ, ତାକୁ ନଜରରେ ରଖି ପୁଣି କଟକଣା କରାଯାଇଅଛି। ସେଥିରେ ମାର୍କେଟ କମ୍ପ୍ଲେକ୍ସ, ସପିଂ ମଲ୍, ଦୋକାନ ଆଦିକୁ କେବଳ ଦୁଇ ଡୋଜ୍ ଟିକା ନେଇଥିବା ଲୋକଙ୍କୁ ପ୍ରବେଶ କରିବାକୁ କୁହାଯାଇଅଛି। କୌଣସି ସ୍ଥାନରେ 100 ବର୍ଗ ଫୁଟ ଭିତରେ ଚାରି ଜଣରୁ ଅଧିକ ଲୋକ ରହିବେ ନାହିଁ। ତ ଜାଣିପାରିଲେ ପିଲାମାନେ ଯେଉଁମାନେ ଦେଖୁଛନ୍ତି। ତ ହଠାତ୍ ରାଜ୍ୟରେ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଯିବାରୁ ସ୍କୁଲ କଲେଜ ବନ୍ଦ ହେଉଛି। କିନ୍ତୁ ଯେଉଁମାନଙ୍କର ଯେହେତୁ ମ୍ୟାଟ୍ରିକ୍ର SA1 summative ପରୀକ୍ଷା, ଆସେସମେଣ୍ଟ ସମେଟିଭ୍ ଚାଲିଅଛି, ସେମାନଙ୍କର ଏକ୍ଜାମ୍ ଚାଲିବ। ସେମାନଙ୍କ ଏକ୍ଜାମ୍ ସରିଲା ପରେ ସେମାନେ ଆଉ ସ୍କୁଲ ଯିବେନି। ସେମାନଙ୍କର ସବୁକିଛି ଅନଲାଇନ୍ରେ ହିଁ ହେବ। ଷଷ୍ଠରୁ ନାଇନ୍ଥ ଯେଉଁମାନଙ୍କର ଖୋଲା ହେଇଥିଲା, ସେମାନେ ସ୍କୁଲ ଯିବେ ନାହିଁ, ତାଙ୍କର ବନ୍ଦ, ତାଙ୍କର ଅନଲାଇନ୍ରେ ହିଁ କ୍ଲାସ୍ ହେବ। ସମସ୍ତଙ୍କର ଅନଲାଇନ୍ରେ କ୍ଲାସ୍ ହେବ। ତ ଭିଡ଼ିଓଟିକୁ ଏଇଠି ରଖୁଛି, ଧନ୍ୟବାଦ।